ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆ ପୂର୍ବରୁ ଆମେ ଓଡ଼ିଆ ବ୍ୟାକରଣ ବା ଗ୍ରାମାରର ଅଲରେଡ଼ି ବିଶେଷ୍ୟ, ବିଶେଷଣ, ଲିପି, ବର୍ଣ୍ଣ, ସର୍ବନାମ, ବିଶେଷଣ ଏସବୁ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିଛେ। ଆଜି ଆମେ କ'ଣ କରିବା ନା ଗୋଟେ ଟପିକ୍ ନେଇଛେ, ଯେଉଁଟା ହେଉଛି କାରକ। କ'ଣ ଲେଖିବା ନା ଏଇ ଯେଉଁ ଗ୍ରାମାର କାରକ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାରକ ରିଲେଟେଡ଼୍ ବ୍ୟାକରଣ ବା ଓଡ଼ିଆରୁ ଆମର ବହୁତ କୋଶ୍ଚିନ୍ ମଧ୍ୟ ଆସେ। ତ ଆଜି ଆମେ ଡିସ୍କସନ୍ କରିବା କାରକ, ପୁରା ଡିଟେଲ୍ସରେ ଥିଓରି ଆମେ କ୍ଲାସ୍ କରିବା। ତେବେ ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଆଉ ରାତି 9ଟାରେ ଡେଲି କୁଇଜ୍ ଆଟେଣ୍ଡ କରନ୍ତୁ। ଚାଲନ୍ତୁ ଦେଖିବା ଆମେ କାରକ କାହାକୁ କୁହାଯାଏ ଆଉ କାରକର ପ୍ରକାର ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ତ ଫାର୍ଷ୍ଟ ଆମେ କ'ଣ ଦେଖିବା ନା କାରକ କାହାକୁ କୁହାଯାଏ। କାରକ କାହାକୁ କୁହାଯାଏ ନା ଆମେ ଯେତେବେଳେ ଗୋଟେ ବାକ୍ୟ ପଢ଼ିବା, ବାକ୍ୟରେ ଆମର କ'ଣ ଥାଏ? ଯେଉଁ କ୍ରିୟା ରହିଲା, ସେ କ୍ରିୟାପଦରେ ସହିତ ଯାହାର ସମ୍ବନ୍ଧ ଥିବ। ବାକ୍ୟରେ ତ ଅନେକ ଗୁଡ଼ିଏ ପଦ ରହିଲା ବା ଶବ୍ଦକୁ ନେଇକି ଆମର ବାକ୍ୟ ଗଠିତ। ଯେତେବେଳେ ସେଇ ବାକ୍ୟରେ କ୍ରିୟାପଦ ସହିତ ଆଉ ଯେଉଁ ପଦମାନଙ୍କର ସମ୍ବନ୍ଧ ଥାଏ, ତାକୁ ଆମେ କ'ଣ ବୋଲି କହିବା ନା ତାକୁ ଆମେ କାରକ ବୋଲି କହିବା। କ'ଣ ଧର ମୁଁ କହିଲି କ'ଣ, ମୁଁ ତୁମକୁ ଗୋଟିଏ କଲମ ଦେଲି ବା ମୁଁ ତୁମକୁ କଲମ ଦେଲି। ଏଠି କ୍ରିୟା ପିଲେ କିଏ ନା ଦେଲି। ଦେଲି ସହିତ ମୁଁ କହିବି କ'ଣ ସମ୍ବନ୍ଧ କିଏ ରହିଲା? କିଏ ତୁମକୁ କଲମ ଦେଲା, ମୁଁ କାହାକୁ କଲମ ଦେଲି, ମୁଁ ତୁମକୁ କ'ଣ ଦେଲି, ଏସବୁ ପ୍ରଶ୍ନ ପଚାରିଲେ ଆମେ କ୍ରିୟାପଦ ସହିତ ରିଲେଟେଡ଼ ହେଉଛି। ସେ ଯାହା ଆନ୍ସର୍ ଆସୁଛି, ଏଇଗୁଡ଼ାକୁ ସବୁ ଆମେ କ'ଣ କହିବା ନା କାରକ ବୋଲି କହିବା। କ'ଣ ଦେଖନ୍ତୁ, ଏ ଦେଇଛି, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ ଆମେ କ'ଣ ବୋଲି କହିବା? କ୍ରିୟା ଯେଉଁ କାରକ ବୋଲି ଆମେ କହିବା। କ'ଣ କହିବା? କାରକ ବୋଲି କହିବା। ଦେଖିବା ଆମେ କେମିତି ପ୍ରଶ୍ନ ପଚାରିବା। ଗୋଟେ ଉଦାହରଣ ଦେଇଛି ଏଠି, ଦେଖିବା ଫାଷ୍ଟ କ'ଣ ଦେଇଛି ନା ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷିକାମାନଙ୍କୁ ନିଜ ହାତରେ ମାନପତ୍ର ଓ ଅର୍ଥ ପ୍ରଦାନ କଲେ। ଏଇଟା ଗୋଟେ ପୁରା ବଡ଼ ବାକ୍ୟ ଅଛି। ବାକ୍ୟରେ ଦେଖନ୍ତୁ, କ୍ରିୟା ହେଉଛି କିଏ? ପ୍ରଦାନ କଲେ। କ୍ରିୟାକୁ ନେଇକି ଆମେ ପ୍ରଶ୍ନ କରିବା, କିଏ ଦେଲେ? ଉତ୍ତର ଆସିଲା ମୁଖ୍ୟମନ୍ତ୍ରୀ। କ'ଣ ଦେଲେ? ମାନପତ୍ର ଓ ଅର୍ଥ ଦେଲେ। ପୁଣି ନେକ୍ସଟ କେବଳ ସେଇ କ୍ରିୟାକୁ ନେଇକି ପଚାରିବା, କିଏ ଦେଲେ, କ'ଣ ଦେଲେ, କେତେବେଳେ ଦେଲେ, କାହାକୁ ଦେଲେ, କାହିଁକି ଦେଲେ, କେଉଁଠାରେ ଦେଲେ, ଏମିତି ପ୍ରଶ୍ନ ପଚାରିବା। ତା ବଦଳରେ ଯାହା ସବୁ ଉତ୍ତର ଆସିଲା ତାକୁ ଆମେ କାରକ ବୋଲି ପିଲେ କହିବା। ବୁଝିହେଲା? ଏଇ ଯେଉଁ କାରକ, ଆପଣ ତ ଡେଫିନେସନ୍ ଆସିବନି, ମେନ୍ ଆସିବ ବାକ୍ୟରେ ଦେଇଦେଇଥିବ, ତା ଦେହରୁ ଯେଉଁ ଶବ୍ଦ ବା ପଦ ବିଷୟରେ ଦେଇଥିବ, ପଚାରିଥିବ ଇଏ କେଉଁ କାରକ ହେଇଛି। ବୁଝିହେଲା? ସେମିତି ଆନ୍ସର୍ ଆସିବ। ତ ସେଥିପାଇଁ ଆମେ କାରକ ଦେଖିବା କେତେ ପ୍ରକାର ନା କାରକକୁ ଆମେ ମୁଖ୍ୟତଃ 6 ଭାଗରେ ବିଭକ୍ତ କରିଛେ। କେତେ ଭାଗରେ ନା 6 ପ୍ରକାର। କାରକ ହେଉଛି ଆମର 6 ପ୍ରକାର। କ'ଣ କ'ଣ ସେ କାରକ 6 ପ୍ରକାର ନା ଗୋଟେ ହେଲା କର୍ତ୍ତା କାରକ। କ'ଣ? କର୍ତ୍ତା କାରକ। ସେକେଣ୍ଡ ଦେଖିବା କର୍ମକାରକ। ଥାର୍ଡ଼ରେ ଦେଖିବା କରଣ କାରକ। ଫୋରରେ ଦେଖିବା ସମ୍ପ୍ରଦାନ କାରକ। ଫାଇଭରେ ଅପାଦାନ କାରକ ଏବଂ ଲାଷ୍ଟ କିଏ ସେ ନା ଅଧିକରଣ କାରକ। ହେଲା, ଏଇ 6ଟା ଆମର ହେଉଛି କାରକର ବିଭକ୍ତି ବା ପ୍ରକାର। ଆମେ ଆଜି କ'ଣ କରିବା? ପୁରା ଡିଟେଲ୍ସରେ କର୍ତ୍ତା କାରକ, କର୍ମକାରକ, କରଣ ସବୁ ଯାକ ଆମେ ଡିଟେଲ୍ସରେ ଆଲୋଚନା କରିବା। ଫାଷ୍ଟ ଦେଖିବା କର୍ତ୍ତା କାରକ କାହାକୁ କହିବା। ଦେଖ, କର୍ତ୍ତା ମାନେ କ'ଣ? କର୍ତ୍ତା କାରକ ମାନେ ଯିଏ କାମଟିକୁ କରେ ତାକୁ ଆମେ କ'ଣ କହିବା? କର୍ତ୍ତା କହିବା। ତ ସେଇଠି ଆମେ ଯଦି କିଏ ଲଗେଇକି ପ୍ରଶ୍ନ କରିବା, ସେ କାମକୁ କିଏ କରୁଛି ବା ସେ ଯେଉଁ କ୍ରିୟା, ବାକ୍ୟରେ ଯେଉଁ କ୍ରିୟା ରହିଲା, ସେ କ୍ରିୟାକୁ କିଏ ସମ୍ପାଦନ କରୁଛି ବା ସେ କ୍ରିୟାଟାକୁ କିଏ କରୁଛି, ଯିଏ ଉତ୍ତର ଆସିବ ସିଏ ହିଁ ପିଲା ହେଇଯିବ କର୍ତ୍ତା କାରକ। ମନେ ରଖନ୍ତୁ, କର୍ତ୍ତା ମାନେ କିଏ? ସବଜେକ୍ଟ। କର୍ତ୍ତା କିଏ ହେବ ନା ଯିଏ ସେ ବାକ୍ୟରେ ବ୍ୟବହୃତ ଯେଉଁ କ୍ରିୟାକୁ ଯିଏ କାମ କରିବ ବା ସେ କ୍ରିୟାଟାକୁ ଯିଏ ସମ୍ପନ୍ନ କରିବ, ତାକୁ ଆମେ କର୍ତ୍ତା ବୋଲି କହିବା।
କ'ଣ ନା ଛାତ୍ରଟି ବ୍ୟାକରଣ ପଢ଼ୁଛି। ଏଠି କ୍ରିୟା କିଏ? ପଢ଼ୁଛି। ପଢ଼ିବା ଗୋଟିଏ କ୍ରିୟା। ସେ ପଢ଼ିବା କ୍ରିୟାଟାକୁ ସମ୍ପାଦନ କିଏ କରୁଛି? ସେ ପଢ଼ିବା କାର୍ଯ୍ୟଟିକୁ କିଏ କରୁଛି ନା ଛାତ୍ର କରୁଛି। ତାହେଲେ ଛାତ୍ର ପିଲେ କ'ଣ ହେଇଯିବ? କର୍ତ୍ତାକାରକ ହେଇଯିବ। ବୁଝିହେଲା? ଲେଖା ହେବ ମା ରୋଷେଇ କରୁଛନ୍ତି। କ'ଣ ନା ମା ରୋଷେଇ କରୁଛନ୍ତି। କରୁଛନ୍ତି ହେଲା କ'ଣ? କ୍ରିୟା। କିଏ ରୋଷେଇ କରୁଛନ୍ତି? ଆମେ କୋଶ୍ଚିନ୍ ପଚାରିବା, ପ୍ରଶ୍ନ ପଚାରିବା, କିଏ ରୋଷେଇ କରୁଛନ୍ତି ବା ସେ କ୍ରିୟାଟାକୁ କିଏ ସମ୍ପନ୍ନ କରୁଛନ୍ତି? ମା। ତାହେଲେ ଏଠାରେ ପିଲେ ମା କ'ଣ ହେଇଯିବ ନା କର୍ତ୍ତାକାରକ। ବୁଝିହେଲା? ପୁରା ଡାଉଟ୍ କ୍ଲିଅର। ନେକ୍ସଟ ଦେଖିବା। ଆଉ ଏଇଠି ମନେ ରଖନ୍ତୁ, କର୍ତ୍ତାକାରକ ବିଭକ୍ତି ଆମେ ଯେତେବେଳେ ପଢ଼ିବା ସେତେବେଳେ ପଢ଼ିବା। ଏଇଠି ବି ମୁଁ ଆଉ ଥରେ କହିଦେଉଛି, କର୍ତ୍ତାକାରକରେ ପିଲେ, କର୍ତ୍ତାକାରକରେ ସବୁବେଳେ ପ୍ରଥମା ବିଭକ୍ତି ହୁଏ। ଏଇଟା ମନେ ରଖନ୍ତୁ। ବିଭକ୍ତି ଆଉ କାରକ ଦୁଇଟା ପୁରା ରିଲେଟେଡ଼୍। କାରକ ଦେଖିବେ ବିଭକ୍ତି, ବିଭକ୍ତି ପରେ କାରକ, ଦୁଇଟା ଯାକ ପୁରା ରିଲେଟେଡ଼୍ ଅଛି। ମନେ ରଖନ୍ତୁ, କର୍ତ୍ତା କାରକ ପାଖରେ ପ୍ରଥମା ବିଭକ୍ତି। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ'ଣ। ନେକ୍ସଟ କର୍ତ୍ତା ଆସିଲା। ଏଇ କର୍ତ୍ତା ବା କୁ ଆମେ କ'ଣ କରାଯାଇଛି? ମୁଖ୍ୟତଃ କେତେ ଭାଗରେ? ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କର୍ତ୍ତା? ଗୋଟେ ହେଲା ମୁଖ୍ୟ କର୍ତ୍ତା, ଗୋଟେ ହେଲା ପ୍ରୟୋଜକ କର୍ତ୍ତା, ଆଉ ଗୋଟେ ହେଲା କ'ଣ? ପ୍ରଯୁଜ୍ୟ କର୍ତ୍ତା। ଦେଖ, ତିନିଟା ମୁଖ୍ୟ କିଏ କିଏ? ଏଇ ଯେଉଁ କର୍ତ୍ତା ଆମେ ତ ଜାଣିଲେ, ସେ କର୍ତ୍ତା ପୁଣି ତିନି ଭାଗରେ। ସେ କର୍ତ୍ତାକୁ ଆମର କ'ଣ କରାଯାଇଛି ନା ତିନି ଭାଗରେ ବ୍ୟକ୍ତ କରାଯାଇଛି। କ'ଣ କ'ଣ? ଗୋଟିଏ ହେଲା ମୁଖ୍ୟ କର୍ତ୍ତା, ଦ୍ୱିତୀୟ ହେଲା ପ୍ରୟୋଜକ କର୍ତ୍ତା। ଏଇଟା ବେଳେବେଳେ ଡେଫିନେସନ୍ ବି ଆସିଯାଏ। କ'ଣ ପଡ଼େ ନା ପ୍ରୟୋଜକ କର୍ତ୍ତା କିଏ ଆଉ ପ୍ରଯୁଜ୍ୟ କର୍ତ୍ତା କିଏ, ଦୁଇଟା ଯାକ ଟିକେ ଡାଉଟ୍ ରହିବ। ଆପଣମାନେ କ'ଣ କରିବେ, ତାକୁ ଭଲସେ ଦେଖିବେ। ଆଉ ଗୋଟେ ହେଲା ପ୍ରଯୁଜ୍ୟ, ଗୋଟେ ହେଲା ମୁଖ୍ୟ କର୍ତ୍ତା, ଗୋଟେ ହେଲା ପ୍ରୟୋଜକ କର୍ତ୍ତା, ଆଉ ଗୋଟେ ହେଲା ପ୍ରଯୁଜ୍ୟ କର୍ତ୍ତା। କ'ଣ ତାକୁ ଦେଖିବା ଡିଟେଲ୍ସ। ମୁଖ୍ୟ କର୍ତ୍ତା ମାନେ କ'ଣ? ଯେଉଁ ବାକ୍ୟରେ ଯେଉଁ କ୍ରିୟାପଦଟି ଥିବ, ସେ କ୍ରିୟାପଦଟିକୁ ଯିଏ ସମ୍ପନ୍ନ କରୁଥିବ, ନିଜେ ସେ କ୍ରିୟାପଦକୁ ଯିଏ ସମ୍ପନ୍ନ କରୁଥିବ, ସେ କର୍ତ୍ତାକୁ ଆମେ କ'ଣ ବୋଲି କହିବା ନା ମୁଖ୍ୟ କର୍ତ୍ତା ବୋଲି କହିବା। କ'ଣ ଉଦାହରଣ ନା ଗାୟତ୍ରୀ ଗୀତ ଗାଉଛି। ଆଚ୍ଛା ପିଲା, ଏଥିରେ କ୍ରିୟା କିଏ ନା ଗାଉଛି। ଗାଉଛି ଗୋଟେ କ୍ରିୟା। ସେ କ୍ରିୟାଟାକୁ କିଏ ସମ୍ପାଦନ କରୁଛି ନା ଗାୟତ୍ରୀ ସମ୍ପାଦନ କରୁଛି। ହେଲା, ତାହେଲେ ସେ ଗାୟତ୍ରୀ କ'ଣ ହେଇଯିବ ନା କର୍ତ୍ତାକାରକ। ପୁଣି ହେଲା ସେ କେଉଁ କର୍ତ୍ତା ଯଦି ପଚାରିବ, ସିଏ ହେଇଯିବ ପିଲେ କ'ଣ ନା ମୁଖ୍ୟ କର୍ତ୍ତା। କେତେ? ମୁଖ୍ୟ କର୍ତ୍ତା। ଏବେ ଦେଖିବା ଆମେ କ'ଣ ପ୍ରଯୋଜକ କର୍ତ୍ତା କ'ଣ, ପ୍ରଯୁଜ୍ୟ କ'ଣ, ବା ପ୍ରୟୋଜକ ଆଉ ପ୍ରଯୁଜ୍ୟ। ଦେଖ, ପ୍ରୟୋଜକ, ପ୍ରୟୋଜକ ମାନେ ରଖନ୍ତୁ, ଯେଉଁ କର୍ତ୍ତା ନିଜେ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରେଇବ। ଗୋଟେ ବାକ୍ୟ ଦେଲା, ସେ ବାକ୍ୟରେ ଦୁଇ ଜଣ କର୍ତ୍ତା ଅଛନ୍ତି, ଗୋଟିଏ କର୍ତ୍ତା ରହିଲା, ଦୁଇଟା କର୍ତ୍ତା। ସେ ଦୁଇଟା କର୍ତ୍ତାରେ ଗୋଟିଏ କର୍ତ୍ତା ଆଉ ଗୋଟେ କର୍ତ୍ତା ଦ୍ୱାରା କାମ କରେଇବ ବା ଯାହା ଦ୍ୱାରା କାମ କରେଇବ, ତାକୁ ଆମେ କହିବା ପ୍ରୟୋଜକ କର୍ତ୍ତା। କ'ଣ ଉଦାହରଣ ଦେଖିଲେ ଆମେ ବୁଝିପାରିବା। ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼େଇଲେ। ଦେଖ, ଏଇ ଯେଉଁ କ୍ରିୟା ରହିଲା ପିଲା, ଏଠି କ୍ରିୟା ହେଉଛି କିଏ? ଗଢ଼ାଇଲେ। ଏ ଯେଉଁ ଗଢ଼ାଇଲେ ପିଲା କ୍ରିୟା, ସେ ଗଢ଼ାଇବା କାର୍ଯ୍ୟ କିଏ କରୁଛି? ଛାତ୍ର କରୁଛି। ଏଠାରେ ଶିକ୍ଷକ କ'ଣ କଲେ? ଛାତ୍ରମାନଙ୍କ ଦ୍ୱାରା କରାଇଲେ। ସେଥିପାଇଁ ଶିକ୍ଷକ ହେଇଯିବ ପିଲେ ପ୍ରୟୋଜକ, ଛାତ୍ର ହେଇଯିବ ପ୍ରଯୁଜ୍ୟ। ବୁଝିହେଲା? ଯେତେବେଳେ ମୁଁ କହିଲି ଗୋଟିଏ ବାକ୍ୟରେ ଦୁଇଟା କର୍ତ୍ତା ଥିବ, ସେ ଜାଗାରେ ଯିଏ କାମ ନିଜେ ସମ୍ପନ୍ନ କରୁଥିବ ସିଏ ହେଲା ପ୍ରଯୁଜ୍ୟ, ଯିଏ ଅନ୍ୟମାନଙ୍କ ଦ୍ୱାରା ସମ୍ପନ୍ନ କରାଉଥିବ ସିଏ ହେଇଯିବ ପ୍ରୟୋଜକ। ପ୍ରୟୋଜକ ଯିଏ କାର୍ଯ୍ୟଟି ଅନ୍ୟମାନଙ୍କ ଦ୍ୱାରା କରାଏ, ଆଉ ପ୍ରଯୁଜ୍ୟ ଯିଏ ସେ କାମଟିକୁ ନିଜେ କରେ। କ'ଣ ହେଲା ତାହେଲେ? ଏଇ ଗୋଟେ ଉଦାହରଣ ଦେଖନ୍ତୁ। ଶିକ୍ଷକ କ'ଣ ହେଲା ନା ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। କ'ଣ ଥିଲା ନା ମୂର୍ତ୍ତି ଗଢ଼ାଇଲେ। ଓକେ, ଶିକ୍ଷକ ଏ ଯେଉଁ ଗଢ଼ାଇବା କାମ ଛାତ୍ର ନିଜେ କଲା, ଛାତ୍ରଙ୍କ ଦ୍ୱାରା ହେଇଛି, ତାହେଲେ ଛାତ୍ର ହେଇଯିବ ଏଇଠି ପ୍ରଯୋଜ୍ୟ। ଏଠାରେ କିଏ କରାଉଛି ଅନ୍ୟମାନଙ୍କ ଦ୍ୱାରା ବା ଛାତ୍ର ଦ୍ୱାରା? ସେ ହେଲା ଶିକ୍ଷକ। ଶିକ୍ଷକ ହେଇଯିବ ପ୍ରୟୋଜକ। ଓକେ, ଏଇଟା ମନେ ରଖନ୍ତୁ, ଯିଏ ନିଜେ ସମ୍ପନ୍ନ ନ କରି ଅନ୍ୟମାନଙ୍କ ଦ୍ୱାରା କରାଇଲା ତାକୁ ପ୍ରୟୋଜକ କୁହାଗଲା, ଯିଏ ନିଜେ ସମ୍ପନ୍ନ କଲା ସେ ହେଲା ପ୍ରଯୋଜ୍ୟ। ଓକେ, ଇଏ ତିନିଟା ହେଲା ମୁଖ୍ୟ। ଆଉ ଗୋଟେ ଅଛି ଆମର ଉହ୍ୟକର୍ତ୍ତା। ଦେଖନ୍ତୁ, କି କର୍ତ୍ତା ନା ଉହ୍ୟକର୍ତ୍ତା। ଉହ୍ୟ ମାନେ କ'ଣ? ଓମିଟ୍ ଅଛି। ଆମେ ଇଂରାଜୀରେ ବି ଦେଖୁଛେ କେତେକ ସେଣ୍ଟେନ୍ସରେ ଆମର କ'ଣ ଅଛି, ସେଥିରେ ସବଜେକ୍ଟ ନଥାଏ। କ'ଣ? ସବଜେକ୍ଟ ନଥାଏ। ସବଜେକ୍ଟ ନଥାଏ। ସବଜେକ୍ଟ କିଏ ଥାଏ? ସବୁବେଳେ ଓମିଟ୍ ହେଇଥାଏ, ଲୁଚିକି ଥାଏ, ଉହ୍ୟ ଥାଏ, ଯାହାକୁ ଆମେ ୟୁ ବୋଲି କହୁଛେ। ଆମେ କହୁଛେ open the door, close the book. ଏସବୁ ଗୋଟେ ଗୋଟେ କ'ଣ ସେଣ୍ଟେନ୍ସ ବା ବାକ୍ୟ। ଏ ବାକ୍ୟରେ କର୍ତ୍ତା ନାହିଁ। ଏଠାକୁ ଆସ, ମୁଁ ଗୋଟେ ଉଦାହରଣ ଦେଲି, ଏଠାକୁ ଆସ। କ'ଣ ପିଲେ ନା ଏଠାକୁ ଆସ। ଏଠି ମୁଁ କାହାକୁ କହିଛି ତୁମେ ଏଠାକୁ ଆସ କି ସେ ଏଠାକୁ ଆସ କୁହାହେଇଛି? ଏଠାରେ କର୍ତ୍ତା ପିଲେ କ'ଣ ଅଛି ନା ଉହ୍ୟ ଅଛି, ମାନେ ଲୁଚିକି ଅଛି। ଯେଉଁ ଜାଗାରେ କର୍ତ୍ତା ଲୁଚିକି ଥାଏ ସେଇଟାକୁ କହନ୍ତି ଉହ୍ୟ କର୍ତ୍ତା। ବୁଝିହେଲା? କର୍ତ୍ତାକାରକ ପୁରା କମ୍ପ୍ଲିଟ୍। ନେକ୍ସଟ ଦେଖିବା କର୍ମକାରକ। କର୍ମକାରକ କାହାକୁ କହିବା? ଦେଖ, ଯେତେବେଳେ ଆମେ କ'ଣ କରିବା, ବାକ୍ୟ ପଢ଼ିବା, ବାକ୍ୟରେ କ'ଣ ଥିବ? କର୍ତ୍ତାର କ୍ରିୟା ସମ୍ପାଦନ କରିବାର ଲକ୍ଷ୍ୟ ଯେଉଁଟା ଥାଏ ବା ଅଭିଳାଷ ଯେଉଁଟା ଥାଏ, ତାକୁ ଆମେ କ'ଣ କହିବା ନା କର୍ମକାରକ। କ'ଣ କର୍ମକାରକ ପିଲେ? କ'ଣ ନା କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ, ତାକୁ ଆମେ କର୍ମକାରକ କୁହାଯାଏ। ଆଉ ଏ କର୍ମକାରକରେ ମନେ ରଖିବେ ଦ୍ୱିତୀୟ ବିଭକ୍ତି। କ'ଣ? କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। କ'ଣ କର୍ତ୍ତାର ପ୍ରଧାନ ଲକ୍ଷ୍ୟ ବା ଅଭିଳଷିତ? ଦେଖ, ପିତା ପୁତ୍ରକୁ ଡାକୁଛନ୍ତି। ଏଠାରେ ପିତା ପିଲେ କ'ଣ ନା କର୍ତ୍ତା। କର୍ତ୍ତାର କ'ଣ କ୍ରିୟା ସମ୍ପାଦନ କରିବାର ମୁଖ୍ୟ ଲକ୍ଷ୍ୟ କିଏ? କ୍ରିୟା ହେଉଛି କ'ଣ? ଡାକୁଛନ୍ତି କାହାକୁ ନା ପୁତ୍ରକୁ। ତାହେଲେ ଏଠାରେ ପୁତ୍ର ପିଲେ କ'ଣ ହେଇଯିବ? ପୁତ୍ରକୁ ଇଏ ହେଇଯିବ କର୍ମକାରକ। କ'ଣ ପିଲେ ନା କର୍ମକାରକ ହେଲା। ଆଉ ଏ କର୍ମକାରକରେ ଦେଖିବେ କୁ କୁ ଲାଗିଥିବ ବା ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ? ଆଉ ପିତା ଯଦି ହେଇଥାନ୍ତା, ପିତା ହେଲା କର୍ତ୍ତାକାରକ। ପୁତ୍ରକୁ ଯେହେତୁ ହେଇଛି, ପୁତ୍ର ହେଇଯିବ କ'ଣ? କର୍ମକାରକ। କେତେକ ବାକ୍ୟରେ ଅଛି, ଦେଖନ୍ତୁ, ଏମିତି ଅଛି କେତେକ ବାକ୍ୟ, କେତେକ ବାକ୍ୟରେ ଦୁଇଟା କର୍ମ ଥାଏ। କେଇଟା ନା ଦୁଇଟି କର୍ମ ଥାଏ ବା ଅବଜେକ୍ଟ, ଯେଉଁଟାକୁ ଆମେ ଇଂରାଜୀରେ କହୁଛେ ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ। ଦୁଇଟା କର୍ମ ଥାଏ, ଯାହାକୁ ଆମେ କହୁଛେ ମୁଖ୍ୟ କର୍ମ। କ'ଣ ସେ ଦୁଇଟା ମୁଖ୍ୟ ବା କର୍ମ ଦୁଇଟା କ'ଣ? ଗୋଟେ ହେଲା ମୁଖ୍ୟ କର୍ମ, ଆଉ ଗୋଟେ ହେଲା କ'ଣ ନା ଗୌଣ କର୍ମ। କ'ଣ? ଗୌଣ କର୍ମ। ମୁଖ୍ୟ ବା ଯାହାକୁ ଆମେ କ'ଣ କହୁଛେ? ଡାଇରେକ୍ଟ ଅବଜେକ୍ଟ। ଗୌଣ କର୍ମ ଯେଉଁଟା ହେଲା ଇନଡାଇରେକ୍ଟ ଅବଜେକ୍ଟ। ମୁଖ୍ୟ କର୍ମ ଦେଖିବେ ସବୁବେଳେ ମୁଖ୍ୟ କର୍ମ ପଛରେ ଥାଏ, ଆଗେ ଥାଏ ଗୌଣ କର୍ମ। କ'ଣ ନା ବାକ୍ୟରେ ଯେଉଁ କର୍ମ ବ୍ୟବହୃତ ହେବ, ପ୍ରଥମେ ଗୌଣ କର୍ମ ବ୍ୟବହୃତ ହେବ, ତାପରେ ମୁଖ୍ୟ କର୍ମ ବ୍ୟବହୃତ ହେବ। ବୁଝିହେଲା? ଜାଣିବା, ଗୋଟେ ଉଦାହରଣ ଦେଖିଲେ ଜାଣିପାରିବା। ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଦେଖ, ଏଠାରେ ଛାତ୍ରମାନେ ହେଉଛନ୍ତି କର୍ତ୍ତା, ପଚାରୁଛନ୍ତି ହେଉଛି ପ୍ରଶ୍ନ ଶିକ୍ଷକଙ୍କୁ। ଆଉ ପ୍ରଶ୍ନ ଇଏ ଦୁଇଟା କ'ଣ ନା ଶିକ୍ଷକକୁ, ଆଉ ଗୋଟେ ହେଲା ପ୍ରଶ୍ନ। ଇଏ ହେଉଛି କ'ଣ ନା କର୍ମ। ଶିକ୍ଷକ ଯେହେତୁ ପ୍ରଥମେ ଲେଖା ହେଇଛି, ଇଏ ହେଇଯିବ କ'ଣ ନା ଗୌଣ କର୍ମ। ପ୍ରଶ୍ନ ହେଲା ପଛରେ, ସିଏ ହେଲା ମୁଖ୍ୟ କର୍ମ। ପ୍ରଥମେ ଗୌଣ କର୍ମ ଲେଖା ହେଇଛି ପିଲେ, ତାପରେ ମୁଖ୍ୟ କର୍ମ। ଆଉ ଦେଖନ୍ତୁ, ଗୌଣ କର୍ମ ସବୁବେଳେ ଗୋଟେ କ'ଣ ହେଇଥିବ? ଗୋଟେ ଲୋକ ବା ଜୀବନ୍ତ ଲୋକକୁ ବୁଝାଉଥିବ, ଜୀବନ୍ତ ବା ଗୋଟେ ସଜୀବକୁ ବୁଝାଉଥିବ କହିଲେ ଚଳେ। ସେ ମଣିଷ ହଉ, ଆମର କିଏ ଆନିମଲ୍ ହୁଅନ୍ତୁ ବା ଜୀବଜନ୍ତୁ ପଶୁ ହୁଅନ୍ତୁ, ତାଙ୍କୁ ହିଁ ବୁଝାଉଥିବ ଗୋଟେ ଗୌଣ କର୍ମ। ଆଉ ତାପରେ ଯେଉଁଟା ଥିବ ପ୍ରଶ୍ନ, ସେ ହେଲା ନିର୍ଜୀବ। ଦେଖନ୍ତୁ ଗୋଟେ ଉଦାହରଣ ପୁଣି ଦେଇ, ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ସନ୍ନ୍ୟାସୀ ହେଲା କର୍ତ୍ତା, ଲୋକମାନଙ୍କୁ ହେଲା କର୍ମ, ଉପଦେଶ ବି କର୍ମ। ଉପଦେଶ ଦେଖ ନିର୍ଜୀବ, ଲୋକମାନେ ଗଲେ କ'ଣ ସଜୀବ ହେଲା। ଗୌଣ କର୍ମ ସବୁବେଳେ ମନେ ରଖିବେ ସଜୀବ, ଆଉ ମୁଖ୍ୟ କର୍ମ ସବୁବେଳେ ହେଲା ନିର୍ଜୀବ। ବୁଝି ହେଉଛି? ଚାଲନ୍ତୁ ଆମେ ଦେଖିବା ଏଇ ଯେଉଁ କର୍ମକାରକ। ଦେଖନ୍ତୁ, କର୍ମ କହିଦେଲି ପୁରା ଡିଟେଲ୍ସ, ମୁଖ୍ୟ କର୍ମ କ'ଣ, ଗୌଣ କର୍ମ କ'ଣ, ବୁଝିହେଲା? ଦେଖ, ନେକ୍ସଟ ଦେଖିବା ପିଲା ଆମେ କରଣ କାରକ। କ'ଣ? କରଣ କାରକ। ତୃତୀୟ ପାର୍ଟ ଯେଉଁଟା ହେଲା କରଣ କାରକ। କରଣ କାରକରେ ସବୁବେଳେ ମନେ ରଖିବେ କେଉଁ ବିଭକ୍ତି ପିଲେ ନା ତୃତୀୟା ବିଭକ୍ତି। କେଉଁ ବିଭକ୍ତି? ପ୍ରଥମ ବିଭକ୍ତି କିଏ ହେଇଥିଲା? କର୍ତ୍ତାକାରକ। ଦ୍ୱିତୀୟ ବିଭକ୍ତି କର୍ମକାରକ। ତୃତୀୟ ବିଭକ୍ତି କରଣକାରକ। ତିନିଟା ମନେ ରହିଲା। ନେକ୍ସଟ ଦେଖିବା କରଣକାରକ କ'ଣ ନା କ୍ରିୟା ସମ୍ପାଦନ ପାଇଁ ଯିଏ ସାହାଯ୍ୟ କରେ ବା ଯାହା ଦ୍ୱାରା କ୍ରିୟା ସମ୍ପାଦନ ହୁଏ, ତାହାକୁ ଆମେ କ'ଣ କହିବା ପିଲେ ନା କରଣକାରକ। କାହା ଦ୍ୱାରା? ଦେଖନ୍ତୁ, ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି। ସ୍ୱାଗତିକା ହେଲା କର୍ତ୍ତାକାରକ। କେଉଁ ବ୍ୟକ୍ତି? ପ୍ରଥମ ବ୍ୟକ୍ତି। ଆଙ୍କୁଛି, ଆଙ୍କୁଛି ପିଲେ କ'ଣ? କ୍ରିୟା। ସେ କ୍ରିୟାଟା କାହା ଦ୍ୱାରା ସମ୍ପାଦିତ ହେଉଛି? ତୁଳି ଦ୍ୱାରା। ତାହେଲେ ତୁଳି ହେଇଯିବ କ'ଣ ନା କରଣକାରକ। ବୁଝିହେଲା? କରଣକାରକ କିଏ ନା ଯାହା ଦ୍ୱାରା କ୍ରିୟାଟା ସମ୍ପାଦିତ ହେବ, ତାକୁ ଆମେ କହିବା କରଣକାରକ। ବୁଝି? ଆଉ କରଣକାରକରେ ତୃତୀୟା ବିଭକ୍ତି ହୁଏ, ମନେ ରଖିବ ଏଇଟା। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ଆମର ଗୋଟେ କ'ଣ ନା ସମ୍ପ୍ରଦାନ କାରକ। ନେକ୍ସଟ କ'ଣ ଅଛି? ଚତୁର୍ଥ ପାର୍ଟ ସମ୍ପ୍ରଦାନ କାରକ। ଏଇ ଯେଉଁ ସମ୍ପ୍ରଦାନ କାରକରେ ଆମର ମନେ ରଖିବା ଚତୁର୍ଥ ବିଭକ୍ତି। କ'ଣ? ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। ତାହେଲେ ଆମେ ଜାଣିବା କେମିତି ଏଇଟା ସମ୍ପ୍ରଦାନ କାରକ? ସମ୍ପ୍ରଦାନ, ଦାନ ମାନେ କ'ଣ? ଯେତେବେଳେ ଆମର କୌଣସି ବସ୍ତୁକୁ ଆମେ କ'ଣ କରୁ ନା ସମ୍ୟକ ରୂପେ ଯାହାକୁ ଆମେ ଦାନ କରିଦେଉ। ଦାନ କରିବା ମାନେ କ'ଣ ନା ତା'ର ଆଉ ମାଲିକାନା ଆମେ ଆଉ ରହିବୁନୁ। ଦାନ କରିସାରିଲା ପରେ ଆମେ ଗୋଟେ ଜିନିଷ ଜଣକୁ ଦାନ ଦେବା, ଆମେ ଯାହାକୁ ଦାନ ଦେବା ସେ ଜିନିଷର ମାଲିକାନା ସିଏ ହେଇଯିବ। ସେ ଜାଗାରେ ଆମେ ତାକୁ କହିବା ସମ୍ପ୍ରଦାନ କାରକ। ଆଉ ସମ୍ପ୍ରଦାନରେ ଚତୁର୍ଥୀ ବିଭକ୍ତି। ବେଳେବେଳେ ଦ୍ୱିତୀୟ ବିଭକ୍ତି ଆଉ ଚତୁର୍ଥୀ ବିଭକ୍ତିରେ କନଫ୍ୟୁଜ୍ ହେଇଯାଆନ୍ତି, କେଉଁଠି ସମ୍ପ୍ରଦାନ କାରକ ହେବ ଆଉ କେଉଁ ଜାଗାରେ କର୍ମକାରକ। ଦ୍ୱିତୀୟ ହେଉଛି କର୍ମକାରକ। କର୍ମକାରକରେ କ'ଣ ହେଉଛି ଆଉ ସମ୍ପ୍ରଦାନ କାରକରେ କ'ଣ ହେଉଛି? ଏ ଯେଉଁ ସମ୍ପ୍ରଦାନ କାରକ ଆଉ କର୍ମକାରକ, ଆ ଭିତରେ ଟିକେ କନଫ୍ୟୁଜ୍ ହୁଅନ୍ତି। ଆଜି ଆମେ ଡିଟେଲ୍ସ ବୁଝିଦେବା କେଉଁ ଜାଗାରେ କର୍ମକାରକ ହେବ, କେଉଁ ଜାଗାରେ ସମ୍ପ୍ରଦାନ କାରକ ହେବ। ଦେଖ, ଯେତେବେଳେ ଆମେ କ'ଣ କରିବା, ଗୋଟେ ଜିନିଷ ଆଉ ଜଣକୁ ଦାନ ଦେବା, ଆଉ ଜଣକୁ ଦେବା, ଦେଲେ ମାନେ ଯଦି ତା'ର ମାଲିକାନା ପରିବର୍ତ୍ତନ ହେଇଯିବ, ତା ମାଲିକାନା ଜଣକୁ ପରିବର୍ତ୍ତନ ହେଇଗଲା, ତାହେଲେ ସିଏ ହେଇଯିବ ସମ୍ପ୍ରଦାନ କାରକ। ଆଉ ଯଦି ମାଲିକାନା ଚେଞ୍ଜ ହେଲାନି, ସେ ତୁମକୁ ପୁଣି ରିଟର୍ଣ୍ଣ ଦେଇଦେବ, ଜିନିଷଟା କିଛି ସମୟ ପାଇଁ ଧାର ନେଇଥିବ କି କିଛି ୟୁଜ୍ କରିବା ପାଇଁ ନେଇଥିବ, ତ ସେ ଜାଗାରେ କର୍ମକାରକ ହେବ। ଉଦାହରଣ ଦେଖନ୍ତୁ, ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଏ ଯେଉଁ ଭୋକିଲା ଭିକାରୀ, ତାକୁ ଯିଏ ଖାଇବାକୁ ଦେବ, ସେ ଖାଇବାଟା ସେ ନେବ, ଭିକାରୀ ଖାଇବ ନା ଆମେ ତାକୁ ପୁଣି ଆଉଥରେ ଆଣିବା? ଆଣିବାନି। କାରଣ ଖାଦ୍ୟ ଦେଲା ପରେ ଦାନ, ସେ ଖାଦ୍ୟଟା ହେଇଗଲା ଭିକାରୀର ବା ଭୋକିଲା ଭିକାରୀର ଖାଇବାଟା ହେଇଗଲା, ତ ମାଲିକାନା ଚେଞ୍ଜ ହେଇଗଲା। ତ ସେ ଜାଗାରେ ହେଇଯିବ ସମ୍ପ୍ରଦାନ କାରକ, ଦାନ କରାଗଲା। କିନ୍ତୁ ମୁଁ ଏଇଖିଣା କହିବି ଧୋବାକୁ ଲୁଗା ଦିଅ। କ'ଣ ଦିଆହେଇଛି ନା ଧୋବାକୁ ଲୁଗା ଦିଅ। ଯେଉଁ ଯେତେବେଳେ ଧୋବାକୁ ଲୁଗା ଦିଆହେବ, ଧୋବା କ'ଣ ଲୁଗା ନେଇଯିବ ଆମର? ସେ ପୁଣି ଆମକୁ ରିଟର୍ଣ୍ଣ କରିବ ନା ନାହିଁ ସଫା କରିକି? ତ ଏଠି କ'ଣ ଯେଉଁ ଲୁଗାର ମାଲିକାନା ଧୋବା ହେଲା କି ନା? ତ ଏ ଜାଗାରେ ହେଇଯିବ କର୍ମକାରକ। ଯେତେବେଳେ ମାଲିକାନା ଚେଞ୍ଜ ହେଇଯିବ, ସେତେବେଳେ ହେଇଯିବ କ'ଣ ନା ସମ୍ପ୍ରଦାନ। ଯଦି ମାଲିକାନା ଚେଞ୍ଜ ହେଲା ନାହିଁ, ସେ ଜାଗାରେ କର୍ମକାରକ। ସେତେବେଳେ ସେଣ୍ଟେନ୍ସ ବା ବାକ୍ୟ ପଢ଼ିଲେ ଜାଣିପାରିବେ ସେଇଟା କ'ଣ ହେଇଛି, ସେ ସମ୍ପୂର୍ଣ୍ଣ ରୂପେ ତାକୁ ଦାନ କରିଛି, ତାର ମାଲିକାନା ପରିବର୍ତ୍ତନ ହେଇଛି କି ହେଇନି। ହେଲା, ଏଠାରେ ଦେଖନ୍ତୁ, ରାମ ମୋ ବହିଟି ମୋତେ ଦିଅ। ଦେଖ କ'ଣ ଦେଲା ନା, ରାମ ମୋ ବହିଟି ମୋତେ ଦିଅ। ରାମ ତା ବହିଟା ସିଏ ନେଇଥିଲା, ମୋ ବହିଟା ରାମ ନେଇଥିଲା କିଛି ସମୟ ପାଇଁ, ତ ସିଏ ମୋତେ ପୁଣି ମୋତେ ଦେବାକୁ କହୁଛି। ହେଲା, ସେ ଜାଗାରେ ହେଇଯିବ କର୍ମକାରକ। ଓକେ, ନେକ୍ସଟ ଦେଖିବା ପଞ୍ଚମ ନମ୍ବର ପାର୍ଟ ହେଉଛି କ'ଣ ନା ଅପାଦାନ କାରକ। କ'ଣ? ଅପାଦାନ କାରକ। ଅପାଦାନ ମାନେ କ'ଣ? ଜଣଙ୍କ ଠାରୁ ଅଲଗା ହେଇଯିବା, ପୃଥକ ହେଇଯିବା, ଅପାଦାନ ହେଲା। ଜଣଙ୍କ ଠାରୁ ପୃଥକ ହେବା ବା କ'ଣ ହେବା, ଅଲଗା ହେବା ବା ଜଣଙ୍କ ଠାରୁ ଛିନ୍ନ ହେଇଯିବା। ତ ସେ କ୍ଷେତ୍ରରେ ବା ସେ ଅର୍ଥରେ ଆମେ କ'ଣ କରିବା? ଅପାଦାନ କାରକ କରିବା। ଆଉ ଅପାଦାନ କାରକ ପିଲେ କ'ଣ ନା ପଞ୍ଚମୀ ବିଭକ୍ତି। କ'ଣ? ପଞ୍ଚମୀ ବିଭକ୍ତି। ମନେ ରଖିବେ, ଅପାଦାନ କାରକ ହେଉଛି ପଞ୍ଚମୀ ବିଭକ୍ତି। କ'ଣ ନା ନମିତା ନଳକୂଅରୁ ପାଣି ଆଣିଲା। ନଳକୂଅରୁ, ଦେଖ ଅପାଦାନ ପଞ୍ଚମୀ ମାନେ କେଉଁ ଚିହ୍ନ ଥିବ? ରୁ, ଠାରୁ, ମାନଙ୍କ ଠାରୁ, ଏସବୁ ଚିହ୍ନ ଥିବ, ଆମେ ଜାଣିପାରିବା ପଞ୍ଚମୀ ବିଭକ୍ତି ଅପାଦାନ କାରକ। ଦେଖ, ନଳକୂଅରୁ ପାଣି ଆଣିଲା, କ'ଣ? ନଳକୂଅରୁ ପାଣିକୁ ସେ କ'ଣ କଲା? ଅଲଗା କଲା। ହେଲା, ଅପାଦାନ କାରକ କେଉଁ ଅର୍ଥରେ ବ୍ୟବହୃତ ହୁଏ ନା ଜଣଙ୍କ ଠାରୁ ବିଚ୍ଛିନ୍ନ ହେବା, ପୃଥକ ହେବା, ଅଲଗା ହେବା, ସେଇ ଅର୍ଥରେ ଆମେ ଅପାଦାନ କାରକ ବ୍ୟବହାର କରୁ। କ'ଣ ନା ବସ୍ତୁ ବା ବ୍ୟକ୍ତି ଯାହା ଠାରୁ ପୃଥକ ହେବାର ଜଣାପଡ଼େ ବା ଅଲଗା ହେବାର ଜଣାପଡ଼େ, ତାକୁ ଆମେ କ'ଣ କହିବା ନା ଅପାଦାନ କାରକ କହିବା। ଆଉ ଅପାଦାନ କାରକ ହେଉଛି ପଞ୍ଚମୀ ବିଭକ୍ତି। କ'ଣ? ପଞ୍ଚମୀ ବିଭକ୍ତି। କ୍ଲାସ୍ଟା ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ଚାଲନ୍ତୁ ଦେଖିବା ଆଉ କେଉଁ ଅର୍ଥରେ ମଧ୍ୟ ଅପାଦାନ ହେଇପାରିବ। ବିଭିନ୍ନ ଅର୍ଥରେ ଅପାଦାନ କାରକ ହୁଏ। କ'ଣ? ଆରମ୍ଭ। ଆରମ୍ଭ କ'ଣ ନା ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ କରିଛି, ମାନେ ଗୋଟେ ଜିନିଷ ଆରମ୍ଭରୁ, ଗୋଟେ ଆରମ୍ଭ ଅର୍ଥରେ ମୁଁ ଲେଖିବି, ମୁଁ ଖରାଦିନ ଛୁଟିରୁ ମୋର ପାଠ ପଢ଼ିବା ଷ୍ଟାର୍ଟ କରିଦେଲି। ତ ଖରାଦିନ ଛୁଟିରୁ, ଆରମ୍ଭରୁ, ଆରମ୍ଭ ଅର୍ଥରେ ମଧ୍ୟ କ'ଣ ହୁଏ? ଅପାଦାନ କାରକ ହୁଏ। ସେମିତି ବିରତି। ବିରତି କ'ଣ? ପାପ କର୍ମରୁ ବିରତ ହେବ ମାନେ କ'ଣ? ବିରତି ମାନେ କ'ଣ? ଅଲଗା ହେବା, ପୃଥକ ହେଇଯିବା, ସେଇ ପଥରୁ ଆମେ ଦୂରେଇ ଯିବା, ସେ ଅର୍ଥରେ ମଧ୍ୟ ଅପାଦାନ କାରକ ହୁଏ। ଆଉ କ'ଣ ଦେଇଛି? ରକ୍ଷା। ଈଶ୍ୱର ଧାର୍ମିକକୁ ବିପଦରୁ, ସବୁଥିରେ ଦେଖ ରୁ, ଠାରୁ, ମାନଙ୍କରୁ ଏମିତି ଚିହ୍ନ ଆସିଥିବ, ମାନେ ଜାଣିବେ ଏଇଟା ହେଉଛି ଅପାଦାନ କାରକ। ଆଉ ଯଦି ପଚାରିଥିବ କେଉଁ ଅର୍ଥରେ, ସେଇଟା ଆପଣ ଦେଖିବେ, ବାକ୍ୟଟିକୁ ପଢ଼ିବେ, ଜାଣିପାରିବେ ଏଇଟା କେଉଁ ଅର୍ଥରେ, ରକ୍ଷା କରିବା ଅର୍ଥରେ କି ଉତ୍ପତ୍ତି ସେ ଜାଗାରୁ ହେଇଛି କି ପୃଥକ ଅର୍ଥରେ, ହେଲା, ଜାଣିହେବ। ନେକ୍ସଟ ଦେଖିବା, ଲାଷ୍ଟ ଆଜିର ହେଉଛି ଅଧିକରଣ କାରକ। ଏଇଠି ଆମେ ପଢ଼ିଲେ ବିଭକ୍ତି ତ ସବୁ ପଢ଼ିଲେ, ପ୍ରଥମ ବିଭକ୍ତି କର୍ତ୍ତାକାରକ, ଦ୍ୱିତୀୟ ବିଭକ୍ତି କର୍ମକାରକ, ତୃତୀୟ ବିଭକ୍ତି କରଣ କାରକ, ଚତୁର୍ଥ ବିଭକ୍ତି ସମ୍ପ୍ରଦାନ କାରକ, ପଞ୍ଚମ ବିଭକ୍ତି କିଏ? ଅପାଦାନ କାରକ। ତାହେଲେ ଷଷ୍ଠୀ ତ ଆମେ ପଢ଼ିଲେନି, ଏକାଥରେ ଅଧିକରଣ ସପ୍ତମୀ ଆସିଗଲା। ଷଷ୍ଠୀ କାରକ ହେଉଛି ଯେହେତୁ 6 ପ୍ରକାର, ଷଷ୍ଠୀରେ ନାହିଁ କାରକ। ଷଷ୍ଠୀ ବିଭକ୍ତି, ଷଷ୍ଠୀ ହେଉଛି କ'ଣ? ସେଇଟା ସମ୍ବନ୍ଧ ପଦ ହେଇଯାଉଛି, ତାକୁ ଆଉ କାରକ ବୋଲି ଆମେ କହିବା ନାହିଁ। ଲାଷ୍ଟ ଦେଖିବା କ'ଣ ନା ଅଧିକରଣ କାରକ, ଯେଉଁଟା ହେଉଛି ପିଲେ କ'ଣ? ସପ୍ତମୀ ବିଭକ୍ତି ହୁଏ। କ'ଣ? ସପ୍ତମୀ ବିଭକ୍ତି ହୁଏ। ଅଧିକରଣ କାରକ ଆମେ କେଉଁ ଜାଗାରେ କରିବା ନା ଦେଖିବା, ବାକ୍ୟଟିକୁ ପଢ଼ିବା, ସେ ବାକ୍ୟରେ କ'ଣ ଥିବ? ଯେଉଁ କ୍ରିୟା ଥିବ। କ'ଣ ନା କ୍ରିୟା ଥିବ। ସେ କ୍ରିୟା କେଉଁ ସମୟରେ ହେଲା ଆଉ କେଉଁ ସ୍ଥାନରେ ହେଲା। କ'ଣ ନା ସେ କ୍ରିୟା କେଉଁ ସମୟରେ ହେଲା, ତାର ବା କ୍ରିୟାର ସମୟ ଆଉ ସ୍ଥାନ ହେଲା, ସେଇ କ୍ଷେତ୍ରରେ ଆମର ଅଧିକରଣ କାରକ ହେବ।
ବୁଝି ହେଉଛି? ସେଇ କ୍ଷେତ୍ରରେ ଆମର ଅଧିକରଣ କାରକ ହେବ। କ'ଣ ଦେଖିବା? ନଦୀ କୂଳରେ ଶୀତଳ ପବନ ବହେ। କ୍ରିୟା ପିଲା ଏଇଠି କିଏ ନା ବହିବା, ବହେ। ସେ ବହେ କେଉଁ ଜାଗାରେ ସମ୍ପାଦନ ହେଉଛି ବା ସ୍ଥାନ କେଉଁଠି, କ୍ରିୟା ସମ୍ପନ୍ନ ହେବାର ସ୍ଥାନ କେଉଁଠି ନା ନଦୀ କୂଳ। ତାହେଲେ ନଦୀ କୂଳ ପିଲେ କ'ଣ ହେଇଯିବ? ସପ୍ତମୀ ବିଭକ୍ତି ବା ଅଧିକରଣ କାରକ ହେଲା। ସେମିତି ଯଦି ସ୍ଥାନ ପଚାରିଲା ଗଲା, ସମୟ ପଚାରିବ। ଶରତ ଋତୁରେ ଆକାଶ ନିର୍ମଳ ଦିଶେ। ଏଠି ଦିଶିବା ହେଉଛି, ଦିଶେ ହେଉଛି କ'ଣ? କ୍ରିୟା। କ'ଣ ନା କ୍ରିୟା। ସେ କ୍ରିୟା ସମ୍ପାଦନ ହେବାର ସମୟ କେତେ, କେବେ ସେ ସମୟ ନା ଶରତ ଋତୁରେ। କ'ଣ? ଶରତ ଋତୁରେ। ତାହେଲେ ଶରତ ଋତୁ ହେଇଗଲା ଅଧିକରଣ କାରକ, କାରଣ କ୍ରିୟା ସମ୍ପାଦନର ସେ କ'ଣ ସମୟକୁ ସୂଚଉଛି। ବୁଝିହେଲା? ସ୍ଥାନାଧିକରଣ, କେଉଁ ସ୍ଥାନରେ କ୍ରିୟା ସମ୍ପାଦନ ହେଲା। କାଳାଦି ମାନେ କ'ଣ? କାଳ ମାନେ ସମୟ, କେଉଁ ସମୟରେ କ୍ରିୟାଟା ହେଲା ସେଇ ଜାଗାରେ ଯେଉଁ ଆନ୍ସର୍ ଆସିବ, ଯେଉଁ ଉତ୍ତର ଆସିବ, ସେଇଟା ହେଇଯିବ ଅଧିକରଣ କାରକ। କ'ଣ ହେଇଯିବ ପିଲେ? ଅଧିକରଣ କାରକ। ଆଉ ତା ବ୍ୟତୀତ ଆଉ ଗୋଟିଏ ହେଉଛି କ'ଣ? ଗୋଟେ ହେଉଛି ବିଷୟାଧିକରଣ। ଜଣେ ଯେଉଁ ବିଷୟରେ ପୁରା କ'ଣ ଥିବ, ପୁରା ଅଧିକା ଜ୍ଞାନ ଥିବ, ସମ୍ବନ୍ଧ ଥିବ, ସେ କ୍ଷେତ୍ରରେ ମଧ୍ୟ ଅଧିକରଣ କାରକ ହୁଏ। ତାକୁ କ'ଣ କହନ୍ତି? ବିଷୟାଧିକରଣ। ମାନେ ଯେଉଁ ପଦରେ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ, ତାକୁ ବିଷୟାଧିକରଣ କୁହାଯାଏ। କ'ଣ ନା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ଏଇ ଯେଉଁ ଜ୍ଞାନ ବିଷୟାଧିକରଣ କେଉଁଠି ନା ଦର୍ଶନ ଶାସ୍ତ୍ରରେ। ତାହେଲେ ଏଇଟା ହେଇଯିବ ଆମର କ'ଣ ନା ଅଧିକରଣ କାରକ। ତ ଇଏ ଥିଲା ଆଜି ଟୋଟାଲ କାରକର କ'ଣ ଆଉ କାରକର ଯେଉଁ ପ୍ରକାର ରହିଲା, କେତେ ପ୍ରକାର ନା 6 ପ୍ରକାର। ଆ ପରେ ଆମର ନେକ୍ସଟ କ'ଣ କରିବା? ଏ କାରକ ରିଲେଟେଡ଼ ସବୁ ଯାକ ଆମର MCQ question discussion କରିବା।